ମୁଢ଼ି ଗୋଟେ ଏମିତି ଜିନିଷ ଯାହାକି ସବୁବେଳେ ଆମ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତେବେ ଚାଲନ୍ତୁ, ଆଜି ଏ ମୁଢ଼ିରେ ବନେଇବା ଗୋଟେ ବଢ଼ିଆ ସ୍ନାକ୍ସ, ଯାହାକୁ କି ପିଲାଠୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନେବେ ଆଉ ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଉଲରେ ଗୋଟେ ବାଉଲ ମୁଢ଼ି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏ ମୁଢ଼ିକୁ ବଢ଼ିଆ କ୍ରିସ୍ପି ଆଉ କୁରମୁରିଆ ହେଲା ପର୍ଯ୍ୟନ୍ତ ଭାଜିଦେବା। ମୁଢ଼ି ଏମିତିରେ ବି କ୍ରିସ୍ପି ଥାଏ, କିନ୍ତୁ ଏମିତି ଭାଜି ନେବେ, ତାହେଲେ ଦେଖିବେ ୟାର ଟେକ୍ସଚର ପୁରା ବଦଳିଯିବ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ଏଠି ଆପଣ ଦେଖିପାରୁଥିବେ, ହାତରେ ପୁରା ଗୁଣ୍ଡ ହେଇଯାଉଛି। ଏଠି ଆପଣ ଦେଖିପାରୁଥିବେ, ମୁଢ଼ିର କଲର୍ ବଦଳିଗଲାଣି ଆଉ ବଢ଼ିଆ କୁରମୁରିଆ ହେଇଗଲାଣି। ତ ଏବେ ଆମେ ଏ ମୁଢ଼ିକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ସେଇ ସେମ୍ କଢ଼େଇରେ ଦେଇଦେବା ସଫିସିଏଣ୍ଟ ରିଫାଇଣ୍ଡ ତେଲ। ଏଥିରେ ରିଫାଇଣ୍ଡ ତେଲର ହିଁ ବ୍ୟବହାର କରିବେ, ସୋରିଷ ତେଲ ଜମା ବି ନେବେନି, ନହେଲେ ଏହାର ବାସ୍ନା ଭଲ ଆସିବନି। ତ ଦେଖନ୍ତୁ, ଏବେ ଆମେ ଏଥିରେ ଗୋଟେ ଗିନା ବାଦାମ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ଏଇ ଚିନା ବାଦାମକୁ ବଢ଼ିଆ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବାଦାମ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେବା। ଏବେ ସେଇ ସେମ୍ ତେଲରେ ପକାଇ ନେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ବାସ୍ନା ଏଥିରେ ବହୁତ ହି ବଢ଼ିଆ ଆସିବ, ତେଣୁ ସଫିସିଏଣ୍ଟ ଭୃସଙ୍ଗ ପତ୍ର ଏଥିରେ ପକାଇବେ। ତ ଦେଖନ୍ତୁ, ଭୃସଙ୍ଗ ପତ୍ର ତେଲରେ ପକଉ ପକଉ କ୍ରିସ୍ପି ହେବା ଷ୍ଟାର୍ଟ ହେଇଗଲାଣି। ବହୁତ ଅଳ୍ପ ସମୟ ଭିତରେ ଏଇଟା ଭାଜି ହେଇଯିବ। ଭୃସଙ୍ଗ ପତ୍ର ଏମିତି କ୍ରିସ୍ପି ହେଇଗଲା ପରେ ୟାକୁ ଗୋଟେ ଜାଲିଚଟୁ ସାହାଯ୍ୟରେ ଛାଣିକି ଆମେ ବାହାର କରିନେବା। ତ ଦେଖନ୍ତୁ, ଭୃସଙ୍ଗ ପତ୍ରକୁ ମୁଁ କାଢ଼ି ନେଇଛି। ଏବେ ଆମେ ସେଇ ସେମ୍ ତେଲରେ ଦେଇଦେବା 4ରୁ 5ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଭାଙ୍ଗିବେନି, ଏମିତି ଗୋଟା ପକାଇବେ। ତ ଏଠି ଆପଣ ଦେଖିପାରୁଥିବେ, ଶୁଖିଲା ଲଙ୍କା ମଧ୍ୟ ବହୁତ ଅଳ୍ପ ସମୟ ଭିତରେ ଭାଜି ହେଇଗଲା। ତ ଶୁଖିଲା ଲଙ୍କାକୁ କାଢ଼ି ନେଲା ପରେ ଏବେ ଆମେ ସେଇ ସେମ୍ ତେଲରେ ପକାଇ ନେବା କିଛି କିସମିସ୍। କାଜୁ କିସମିସ୍ ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ନହେଲେ ତ ଆପଣ ସ୍କିପ୍ କରିଯାଇପାରିବେ। ତେବେ କିସମିସ୍ ପକାଇବା ଫଳରେ ଏ ରେସିପିର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ବହୁତ ଅଳ୍ପ ସମୟ ଭିତରେ କିସମିସ୍ ଭାଜି ହେଇଯାଏ, ତେଣୁ ଧ୍ୟାନ ରଖିକି କାଢ଼ିବେ। କଡ଼େଇରେ ଯେତିକି ତେଲ ବଳିଛି, ଏଇ ସବୁତକ ତେଲକୁ ଆମେ ବାହାର କରିନେବା। ସବୁତକ ତେଲକୁ କାଢ଼ି ନେଲା ପରେ ଆମେ କଡ଼େଇରେ ମାତ୍ର ଅଧ ଚାମଚ ତେଲ ରଖିବା, ତାଠୁ ଜମା ବି ବେଶୀ ରଖିବେନି। ବେଶୀ ତେଲ ଯଦି ରଖିବେ, ତାହେଲେ ରେସିପିର ଟେଷ୍ଟ ପୁରା ଖରାପ ହେଇଯିବ ଆଉ ତେଲିଆ ହେଇଯିବ, ଖାଇବାକୁ ଜମା ଭଲ ଲାଗିବନି। ତ ଦେଖନ୍ତୁ, ଏଇ ଅଧ ଚାମଚ ତେଲରେ ଆମେ କିଛି ଛେଚିକି ରଖିଥିବା ରସୁଣ ପକାଇ ନେବା ଆଉ ରସୁଣକୁ ପୁରା ଗୋଲ୍ଡେନ୍ କଲର୍ କରିକି ଭାଜିଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ରସୁଣ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭାଜିକି ରଖିଥିବା ମୁଢ଼ିକୁ ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ମୁଢ଼ିରେ ବଢ଼ିଆ କଲର୍ ଆଣିବା ପାଇଁ ଏଥିରେ ଆମେ ଦେଇଦେବା ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବହୁତ କମ୍ ବ୍ୟବହାର କରିବେ, ନହେଲେ ଏହାର ବାସ୍ନା ଭଲ ଲାଗିବନି। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡକୁ ମୁଢ଼ି ସହିତ ମିଶାଇ ଦେଲା ପରେ ଏଇଥିରେ ଆମେ ଭାଜିକି ରଖିଥିବା ସବୁତକ ଜିନିଷକୁ ଏଥିରେ ପକାଇଦେବା। ଭାଜିକି ରଖିଥିବା ଶୁଖିଲା ଲଙ୍କାରୁ 2ଟା ଖଣ୍ଡେ ଶୁଖିଲା ଲଙ୍କାକୁ ହାତରେ ଏମିତି ଗୁଣ୍ଡ କରିଦେବା। ସବୁକୁ ଗୁଣ୍ଡ କରିଦେବେନି, ନହେଲେ ରାଗ ହେଇଯିବ। ତ ଏଠି ଦେଖନ୍ତୁ, ସବୁକୁ ଆମେ ଆଉ ଥରେ ଭଲ ଭାବରେ ଗୋଳେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ଗୋଟେ ବଡ଼ ବାଉଲକୁ ଢାଳିଦେବା ଆଉ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ୟାକୁ ମୁଁ ଗୋଟେ ବଡ଼ ବାଉଲକୁ ଢାଳି ଦେଇଛି। ଏବେ ଆମେ ମୁଢ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଢ଼ିଟି ଥଣ୍ଡା ହେଲା ଭିତରେ ଚାଲନ୍ତୁ ଗୋଟେ ବଢ଼ିଆ ମସଲାଟେ ପ୍ରିପେୟାର କରିବା। ତ ଦେଖନ୍ତୁ, ଏଠି ଆମେ ଗୋଟେ ବାଉଲରେ ନେଇଯିବା ହାଫ୍ ଚାମଚ କଳା ଲୁଣ, ତା ସହିତ ହାଫ୍ ଚାମଚରୁ ଟିକେ କମ୍ ଆମଚୁର ପାଉଡ଼ର, ତା ସହିତ ହାଫ୍ ଚାମଚରୁ ଟିକେ କମ୍ ଲଙ୍କାଗୁଣ୍ଡ, ଆଉ ଏଥିରେ ମିଶାଇ ନେବା ଗୋଟେ ବଡ଼ ଚାମଚ ଗୁଣ୍ଡ ଚିନି। ସିମ୍ପଲ୍ 2 ଚାମଚ ଚିନିକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବେ। ଆଉ ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଆମଚୁର ପାଉଡ଼ର ବଦଳରେ ଗୋଟେ ଚାମଚ ଚାଟ୍ ମସଲା ମଧ୍ୟ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏ ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ମୁଢ଼ିରେ ପକାଇବା ପାଇଁ ବଢ଼ିଆ ସ୍ପେସିଆଲ ମସଲା ଆମର ବନିକି ରେଡ଼ି ହେଇଗଲା। ୟା ଭିତରେ ଦେଖନ୍ତୁ, ମୁଢ଼ି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଏ ମୁଢ଼ିରେ ଗୋଟେ ଗିନା ଛଣା ସେଉ ମିଶାଇବା, ତା ସହିତ ଏଥିରେ ଅଧ ଗିନା ଛଣା ବୁନ୍ଦି ମିଶାଇବା। ଏ ବୁନ୍ଦି ଆପଣ ମାର୍କେଟରେ ସହଜରେ ପାଇଯିବେ। ତେବେ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଆପଣଙ୍କର ମନପସନ୍ଦର ସାଧା ମିକ୍ସଚର କିମ୍ବା ରାଗ ମିକ୍ସଚର ମଧ୍ୟ ମିଶାଇ ପାରିବେ। ତ ଏଠି ଦେଖନ୍ତୁ, ଏଥିରେ ମୁଁ ବୁନ୍ଦି ମିଶାଇ ଦେଲି। ଏବେ ଆମେ ବନେଇଥିବା ସ୍ପେସିଆଲ ମସଲା ମଧ୍ୟ ଆମେ ଏ ମୁଢ଼ିରେ ମିଶାଇଦେବା।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତ ଦେଖନ୍ତୁ, ଏ ସବୁ ଜିନିଷକୁ ମୁଁ ବଢ଼ିଆ ଭାବରେ ଗୋଳେଇ ଦେଲି। ଏକଦମ କ୍ରିସ୍ପି, କୁରମୁରିଆ ଆଉ ଚଟପଟା ମସଲା ମୁଢ଼ି ଆମର ବନିକି ରେଡ଼ି ହେଇଗଲା। ଇଭିନିଂ ସ୍ନାକ୍ସରେ, ମର୍ଣ୍ଣିଂ ବ୍ରେକଫାଷ୍ଟରେ ଚା ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖଟା ମିଠା ଚଟପଟା ମସଲାଦାର ମୁଢ଼ି। ତେବେ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।